ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ କଲ୍ ଥିଲା ଯେ ଅଣ୍ଡା ବତକ ଅଣ୍ଡା ଦେଉନାହାନ୍ତି, ସେଥିପାଇଁ ଆଜିର ମୋର ଭିଡ଼ିଓ ଏଇଟା। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆମ ନିଜ ଫାର୍ମରେ କେମିତି ବତକ ଅଣ୍ଡା ଆସିଛି ନା ନାହିଁ, କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଧ୍ୟାନ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଆଉ ମୁଁ ଏଇଟା ସକାଳ ମର୍ଣ୍ଣିଂର ଏଇଟା ମାନେ ଭିଡ଼ିଓଟା ସୁଟ୍ କରୁଛି, ଦେଖୁଥିବେ ମୁଁ ଫାର୍ମକୁ ଆସିଗଲି। ତ ଦର୍ଶକ ବନ୍ଧୁ, ମେନ୍ କଥା ହେଉଛି ଏଇଟା ଯେତେବେଳେ ହେଉଛି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ସେଥିପାଇଁ ଟିକେ ସମୟ ଲାଗେ, ଟାଇମ୍ ଟେକିଂ ଟିକେ ନିଏ। ତାପରେ ଆପଣ କାମ କରିବାକୁ ହେବ, ଟିକେ ଅବଜର୍ଭ କରିବାକୁ ହେବ, ଆକ୍ଚୁଆଲି ଅସୁବିଧାଟା କେଉଁଠି ହେଉଛି, କ'ଣ ହେଉଛି, ବୁଝିପାରିଲେ? ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବତକ ଗୁଡ଼ା ସବୁ ମାନେ ଯିବା ପାଇଁ ମାନେ ପୁରା ଖୋଲା ବୁଲିବା ପାଇଁ ପୁରା ମାନେ ରେଡ଼ି ହେଇଗଲେଣି। ଆଉ ୟାଙ୍କୁ କ'ଣ କରେ ମୁଁ ମାନେ ଖୋଲା ଛାଡ଼ି, ଆପଣ ଜାଣିଥିବେ ମୁଁ ନ୍ୟାଚୁରାଲ୍ ଫାର୍ମିଂ କରେ, ସେଥିପାଇଁ ବତକ ମାନେ ଅଣ୍ଡା ଦେଉଛନ୍ତି ନା ନାହିଁ କେମିତି ଜାଣିବେ? ଆପଣଙ୍କୁ କିଛି ଅଣ୍ଡା ଦେଖାଗଲା ନା ଦେଖାଯାଏନି ନାଇଁ କି? ଠିକ୍ ଅଛି, ହେଇ ଦେଖନ୍ତୁ, ଏଇଟା ହେଉଛି ମାନେ ଷ୍ଟାର୍ଟିଂ ଏଗ୍ ଗୁଡ଼ାକ, ସେଥିପାଇଁ ମାନେ ଏଇଟା ଦେଖିପାରୁଥିବେ। ଅଣ୍ଡା ସେ ଦର୍ଶକ ବନ୍ଧୁ, କିନ୍ତୁ ଟିକେ ଲେଟ୍ ହୁଏ, ଟିକେ ଛୋଟିଆ ସାଇଜ୍ ରହିବ, ସାଇଜ୍ ପରେ ଛୋଟିଆ ଟିକେ ମାନେ ଛୋଟିଆ ସାଇଜ୍ ରହିବ, କାହିଁକିନା ଏଇଟା ନୂଆ ନୂଆ ଆସି ନ୍ୟୁଲି ମାନେ ନୂଆ ଯେଉଁଟା ମା ଗୁଡ଼ାକ ମାନେ ଅଣ୍ଡା ଦେଉଥିବେ। ଦେଖିପାରୁଥିବେ ଛୋଟିଆ ଛୋଟିଆ ରହୁଛି। ଏଇଟା ଟିକେ କାଦୁଅ ଏଠି କ'ଣ ହେଇଛି, ବର୍ଷା କାଲି ମାନେ ରାତିରେ ବର୍ଷା ହେବା ପାଇଁ ଅଳ୍ପ ଟିକେ ମାନେ ବର୍ଷା ସାଇଡ଼୍ ଆସିବାରୁ ଦେଖିପାରୁଥିବେ ସାଇଡ଼୍ ଆଡ଼ୁ ବର୍ଷା ଆସିଯାଇଛି। ବର୍ଷା ଆସିବା ଟିକେ କାଦୁଅ ହେଇଯାଇଛି ଦର୍ଶକ ବନ୍ଧୁ, ଗୋଟେ ସଫା କରିବାକୁ ପଡ଼େ ଏମିତି। ତାପରେ କ'ଣ ହେବ, ଆପଣ କ'ଣ କରିବେ, ଏମିତି ଦେଖିପାରୁଥିବେ ଏମିତି ନଡ଼ା ଗୁଡ଼ାକ ଦିଆଯାଉଛି, ଏମିତି ନଡ଼ା କ'ଣ କରିବେ ଆପଣ ଦେଇଦେବେ। ତ କ'ଣ ହେବ, ସେ ନଡ଼ା ଜାଗାରେ ଯାଇକି ଦର୍ଶକ ବନ୍ଧୁ ସମସ୍ତେ ଯାଇକି ଅଣ୍ଡା ସେଠି ଆପଣଙ୍କୁ ଦେବେ, ସେଇ ଜାଗାରେ ଅଣ୍ଡା ହିଁ ଦିଆଯିବ। ଦେଖିପାରୁଥିବେ ଏଇଟା ଗୋଟେ ଅଣ୍ଡା ପଡ଼ିଯାଇଛି। ହଉ, ଏଇଠି ଦେଖୁଥିବେ, ଏଇଠି ପୁରା ଛୋଟିଆ ଛୋଟିଆ ଅଣ୍ଡା ଗୁଡ଼ାକ ଅଛି, କିନ୍ତୁ ଆସିବ ଦର୍ଶକ, ନିହାତି ଅଣ୍ଡା ଆସିବ। ଆପଣଙ୍କୁ ଧୈର୍ଯ୍ୟ ସହକାରେ କରିବାକୁ ପଡ଼ିବ, କାହିଁକିନା ଏଇଟା ଫାର୍ମିଂ। ଆଉ ଆପଣ ମୁଁ ଆଗରୁ ବି କହି ରଖିଛି, ମାନେ ଜିନିଷ ହେଉଛି ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍ଟା ୟାଙ୍କର, ମାନେ ନ୍ୟାଚୁରାଲ୍ ପ୍ରୋସେସ୍। ସେମାନେ ଯଦି ଯେତେ ପର୍ଯ୍ୟନ୍ତ ମାନେ ତାଙ୍କର ବଡ଼ି ଯେମିତି ଫୋର୍ସଫୁଲି ଆମେ ଗ୍ରୋ କରିପାରିବାନି, କାହିଁକିନା ଫୋର୍ସଫୁଲି ଗ୍ରୋ କଲେ ମାନେ ଆମକୁ ଖର୍ଚ୍ଚ ଅଧିକ ଲାଗିବ। କାହିଁକିନା ଯଦି ଲେୟାର୍ ଫିସ୍ ମୁଁ ୟାଙ୍କୁ ଦେଇଥାନ୍ତି, ଅଲରେଡ଼ି ମାନେ ଅଣ୍ଡା ଦେବା ଆରମ୍ଭ କରିଦେଇଥାନ୍ତେ ପୁରା ବହୁତ ସ୍ପିଡ଼ଲି। ତ ଆଗକୁ ବି ନାହିଁ ମୁଁ ଯାହା ଜଣାପଡ଼ୁଛି, ଆଉ ପଛକୁ ଫେରିଯିବା। ଗୋଟେ ଦୁଇ ଜାଗାରେ ମୁଁ ଦେଖିଥିଲି ମାନେ ଯେଉଁଟା ନଡ଼ା ଦେଇଛି, ସେ ନଡ଼ା ଜାଗାରେ ଆମେ ଟିକେ ଚେକ୍ କରିଦେବା। ବନ୍ଧୁ, ଅଣ୍ଡା ନ ଆସିବା ଆସିବା ଆପଣ ଦେଖିପାରୁଥିବେ ପୁରା ହେଲ୍ଦି ଅଛନ୍ତି ବତକ ଗୁଡ଼ାକ, ପୁରା ଦେଖିବାକୁ ପୁରା ସୁସ୍ଥ ଦେଖାଯାଉଛନ୍ତି। ତ ଏଥିରେ କ'ଣ ହୁଏ, ସୁସ୍ଥ ଯଦି ଦେଖାଗଲେ ବାତାବରଣରେ ରହିଲେ ଆପଣଙ୍କ ଅଣ୍ଡା ଆସେ ମାନେ ଭଲ ଆସେ। ଆପଣ ଯଦି ତାଙ୍କୁ ସୁସ୍ଥ ବାତାବରଣରେ ମାନେ ମେନ୍ କଥା ତାଙ୍କୁ ଖାଇବା ପିଇବା ଉପରେ ବି କଣ୍ଟ୍ରୋଲ୍ କରିବେ, ସବୁ ଜିନିଷ ଉପରେ କଣ୍ଟ୍ରୋଲ୍ କରିବେ, ନା ଦାନା ଅଧିକ ଖାଇ ଦେଉଛନ୍ତି ନା ଏସବୁ ଜିନିଷ ଯଦି କହିବେ ଦର୍ଶକ ବନ୍ଧୁ, ତାହେଲେ ଆପଣ ଦେଖନ୍ତୁ ଏମିତି ଯେଉଁମାନେ ଯେଉଁ ବତକ ଗୁଡ଼ାକ ଆଗରୁ ଦେଖନ୍ତୁ, ମୁଁ ବତକ ପାଖା କାଲି 6ଟା ଯେଉଁ ଅଣ୍ଡା ଥିଲା, ଆଜି ଯେଉଁମାନଙ୍କର ମାନେ ନୂଆ ଆଲି ବତକ ଦେବେ ସେମାନେ ସେ କ'ଣ କରିବେ, ଫିଲ୍ଡ ଉପରେ ଦେବେ। ଆଉ ଯେଉଁମାନେ ଟିକେ ଲେଟ୍ ଲେଟ୍ ହେଇକି ଯିବେ ସେମାନେ ଏମିତି ଯେଉଁଠି ଆପଣ ନଡ଼ା ଦେଇଥିବେ କି ଗୋଟେ ସେଫ୍ଲି ଜାଗାରେ ସେ ଅଣ୍ଡା ଦେବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ସେଫ୍ଲି ଜାଗାରେ ଅଣ୍ଡା ଦେବା ପାଇଁ ଏଇ ଦେଖିନ୍ତୁ, ଏମିତି ଧୀରେ କି ମାନେ ଗୋଲା କରିକି ରଖିବେ, ସେ ଗୋଲା ଜାଗାରେ ଅଣ୍ଡା ଦେବେ। ଦେଖିପାରୁଥିବେ ମୁଁ ତାକୁ ଉଠେଇ ନେଇଛି। ଆଉ କ'ଣ ହୁଏ, ଟିକେ ଯେତେବେଳେ ଅଣ୍ଡା ଦେଉଛନ୍ତି ସେତେବେଳେ ଚେଷ୍ଟା କରିବେ ଟିକେ ଲେଟ୍ରେ ଖୋଲିବା ପାଇଁ, କାହିଁକିନା ଟିକେ କ'ଣ ହୁଏ ସେଇ ସମୟରେ ଅଣ୍ଡା ଦେବା ମାନେ ସମୟରେ ଟିକେ।
ଅଧା କିଛିଟା ବତକ ଆଗରୁ ଅଣ୍ଡା ଦିଅନ୍ତି, କିଛିଟା ବତକ ପରେ ଅଣ୍ଡା ଦିଅନ୍ତି। ସେଥିପାଇଁ ଟିକେ ମାନେ ଦେଖିକି ଖୋଲିବେ, ଟିକେ ସମୟ ନେବେ ଖୋଲିବା ପାଇଁ। ଆଉ ମେନ୍ ଜିନିଷ ହେଲା ବତକ ଅଣ୍ଡା ଆସେ। ଦର୍ଶକ ବନ୍ଧୁ, ମୁଁ ଏଟାକୁ ଦେଖିଲି, ଏଇଟା ଦେଖିଲି ମାନେ ନୁହେଁ, ଏମିତି ଆପଣ ଚାଷ କରନ୍ତୁ ଅଳ୍ପ, ମାନେ ଯେ ଆପଣଙ୍କ ସୁବିଧା ଅଛି ତାହେଲେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇ ରଖୁଛି, ଆମର ଯେଉଁ ମାନେ ଏଇ ସାଇଡ଼୍ରେ ପୋଖରୀ ଅଛି, ଆପଣ ଜାଣିଥିବେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଉପରେ ଯେଉଁମାନେ ଭିଡ଼ିଓ ବନେଇ ଏଇ ପୋଖରୀରେ। ତ ଏଇ ପୋଖରୀରୁ ଲାଗିକି ଆମର 4-5 ଏକର ଜମି ଅଛି। ସେଇ ଜମିରେ ସେମାନେ ବୁଲାବୁଲି କରନ୍ତି ଆଉ ସେ ବୁଲାବୁଲି କରିକି ଆସି ଦର୍ଶକ ବନ୍ଧୁ ଅଣ୍ଡା ଦିଅନ୍ତି। ଆପଣ ଗଣି ପାରିଲେ ନା କହିପାରିବିନି, ପାଖାପାଖି ମାନେ 15-17ଟା ଖଣ୍ଡେ ଅଣ୍ଡା ଆସିଛି। କାଲି 6ଟା ଥିଲା, ଆଜି ବଢ଼ିଯାଇଛି। ଏମିତି ଦର୍ଶକ ବନ୍ଧୁ, ଆପଣ ରଖିକି ପୁରା ନ୍ୟାଚୁରାଲି ଦେଖିପାରୁଥିବେ। ଆମର ଏଠି ମୁଁ କହି ରଖୁଛି ଆପଣଙ୍କୁ, 7 ଟଙ୍କା ଲେଖାଏ ମାନେ ପର୍ ପିସ୍ରେ ମୁଁ ମାନେ ଅଣ୍ଡା ବିକ୍ରି କରେ। ତ ସେଇ ହିସାବରେ ଆମର ପାଖାପାଖି ହେଇଗଲା ଆମର ମାନେ ଏଇଟା ହେଇଗଲା ମାନେ ପାଖାପାଖି ମାନେ ଆମର 15ଟାକୁ ଆମର 100 ଟଙ୍କା ପାଖାପାଖି ହେଇଗଲା ଦର୍ଶକ ବନ୍ଧୁ, ବିନା କିଛି ଇଏରେ। ତ ଦର୍ଶକ ବନ୍ଧୁ, ଏହିପରିକା ଆପଣ ବି ରୋଜଗାର କରିପାରିବେ, ମାନେ କିଛି ଏଥିରେ ଏମିତି କିଛି ନାହିଁ। ଆପଣ ଦେଖି ମାନେ ଭିଡ଼ିଓ ସାଇଡ଼୍ରେ ଦେଖନ୍ତୁ, ଦେଇଦେଉଛି ମୁଁ, ଦେଖିପାରୁଥିବେ ବି। ମାନେ ପୁରା ବିଲରେ ଖାଲି ବୁଲିକି ମାନେ ମୋତେ ଯେଉଁ ରୋଜଗାରଟା ଏବେ ଆଜି ମାନେ ଯେଉଁ ପ୍ରକାର ବଢ଼ିଛି, ଏଇ ପ୍ରକାର ବିନା କିଛି ଇଏରେ ଦେଇଛନ୍ତି ତାଙ୍କୁ। ମୁଁ ଯେଉଁ ମାନେ ଆଗରୁ ଯେଉଁଟା ପରିଶ୍ରମ କରିଥିଲି ସେତିକି ଖାଲି। ଦର୍ଶକ ବନ୍ଧୁ, ଏଇ ପରିକା ଅଣ୍ଡା, ଏମାନଙ୍କ ଅଣ୍ଡା ରେଗୁଲାରଲି ଏବେ ଆସିବ। ତ ଆପଣମାନେ ବି ମାନେ ଭାବନ୍ତୁନି ଯେ ଅଣ୍ଡା ଆସିନି, ଏ କିନ୍ତୁ ନ୍ୟାଚୁରାଲି ଅଣ୍ଡା ଦର୍ଶକ, ଏଇଟା ପୁରା ମାନେ ଏମିତି ନୁହେଁ ଲେୟାର ଅଣ୍ଡା, ମାନେ ଲେୟାର ଫିଟ୍ ଦେଇଦେଲେ ଅଣ୍ଡା ଦେଇଦେଲେ। ଏମାନଙ୍କ ଯେଉଁ ଏନଭାରମେଣ୍ଟରୁ କେଚ୍ କରିବେ, ଯେଉଁ ଜିନିଷ ଖାଇବେ ସେଇ ହିସାବରେ ଦେଖିବେ। ମୁଁ ଆପଣଙ୍କୁ ଅଣ୍ଡା ଦେଖି ଛୋଟ କାହିଁ ରହିଲା? ଛୋଟ ରହିବାର ମାନେ ହେଉଛି ତାଙ୍କ ଦେହରେ ସେ ଖାଇବା ଟିକେ କମ୍ ରହୁଛି। ସେ ଖାଇବାଟା ସେ ଯେତେବେଳେ ଅଧିକ ଜାଗା ଯାଇକି ଖାଇବେ, ତାପରେ ନୂଆଲି ଅଛନ୍ତି ବୋଲି ତାଙ୍କୁ କ୍ୟାଲସିୟମ୍ ଟିକେ କମ୍ ରହୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ମୁଁ ପୁରା ମେଡ଼ିସିନ, ଟୋଟାଲ୍ ମେଡ଼ିସିନ ୟୁଜ୍ କରୁନି। ତାଙ୍କ ହିସାବରେ ସେ ଖାଉଛନ୍ତି ଆଉ ସେ ଅଣ୍ଡା ଦେଉଛନ୍ତି, ବୁଝିଲେ ନା ବନ୍ଧୁ? ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାନେ ଜଣାନ୍ତୁ। ଆଉ କ'ଣ ମାନେ ମୁଁ ଏପରେ ଆପଣଙ୍କୁ ଭିଡ଼ିଓ ନୂଆ ଦେବି କି କ'ଣ ମାନେ ଆପଣଙ୍କ ପାଇଁ ସୁବିଧା କରିପାରିବି, ସେଇ ଜିନିଷଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ। ଆଉ ଗୋଟେ ବହୁତ ବଡ଼ କଥା ଦର୍ଶକ, ବହୁତ ଲୋକ ଦେଖୁଛନ୍ତି, ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଆଉ ମେନ୍ କଥା ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। କିଛି କଥା ନାହିଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥାନ୍ତୁ। ଯେଉଁଦିନ ଆପଣଙ୍କୁ ଲାଗିବ କି ଏ ଭିଡ଼ିଓଟା ମାନେ ଭଲ, ମାନେ ଏଇ ଭିଡ଼ିଓଟା ଭଲ ବନି ତିଆରି ହେଇଛି, ସେଇଦିନ ହିଁ ସବସ୍କ୍ରାଇବ୍ କରିବେ ଦର୍ଶକ। କିଛି ଦୁଃଖର କଥା ନାହିଁ, ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ ବୁଝିଲେ ଦର୍ଶକ ବନ୍ଧୁ। ପୁଣି ଦେଖା ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।